ୱାକଫ ବିଲ୍କୁ ନେଇ ବିଜେଡିର ବିବାଦ ପ୍ରସଙ୍ଗ ବର୍ତ୍ତମାନ ସମୟରେ ରାଜନୀତିକୁ ବେଶ ସରଗରମ କରୁଛି। ସୁଲତା ଦେଓଙ୍କର ପୋଷ୍ଟକୁ ନେଇ ଦେବାଶିଷ ସାମନ୍ତରାୟ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ସୁଲତା ଦେଓ ଜୁନିୟର ସଭ୍ୟ ହୋଇ ଦଳର ଶୃଙ୍ଖଳା ଭଙ୍ଗ କରୁଛନ୍ତି ଏବଂ ସେ ଦଳକୁ ପ୍ରଥମେ ଆସିଛନ୍ତି, ଅର୍ଥାତ୍ ସୁଲତା ଦେଓ ଦଳକୁ ପ୍ରଥମେ ଆସିଛନ୍ତି କି ମୁଁ ପ୍ରଥମେ ଆସିଛି ଦଳକୁ, ଏହା ସମସ୍ତେ ଜାଣିଛନ୍ତି। ତେବେ ଯେତେବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହୁଛନ୍ତି ଯେ ସମସ୍ତ ବିଷୟରେ ପ୍ରସଙ୍ଗରେ ଆଲୋଚନା କରିବେ ଏବଂ ପରେ ସମାଧାନର କ'ଣ ବାଟ ଅଛି ନିଷ୍କର୍ଷ ସେ ନିଜେ ବତେଇବେ ବୋଲି ଯେତେବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହୁଛନ୍ତି, ସେତେବେଳେ ସୁଲତା ଦେଓ ଜୁନିୟର କର୍ମୀ ହେଇ ଏ ବିବାଦକୁ କାହିଁକି ବଢ଼ାଉଛନ୍ତି ବୋଲି ଦେବାଶିଷ ସାମନ୍ତରାୟ ପ୍ରତିକ୍ରିୟା ରଖିଛନ୍ତି। ଏବଂ ବିଶେଷ କରି ସୁଲତା ଦେଓଙ୍କର ପୋଷ୍ଟକୁ ଯେତେବେଳେ ସୁଲତା ଦେଓ ପୋଷ୍ଟ କରୁଛନ୍ତି ସୋସିଆଲ ମିଡ଼ିଆରେ ବାରମ୍ବାର ଆମେ ଦେଖୁଛନ୍ତି ଏବଂ ସେ ଇଙ୍ଗିତ କରୁଛନ୍ତି ଯେ ୱାକଫ ବିଲ୍କୁ ନେଇ ଯେତେବେଳେ ବିବେକ ଅନୁସାରେ ଭୋଟ ଦେବା ପାଇଁ ବିଜେଡି ସୁପ୍ରିମୋ, ଆମର ମାନ୍ୟବର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିଥିଲେ, ବାରମ୍ବାର କହୁଛନ୍ତି ଏବଂ ସେଇ ପୋଷ୍ଟକୁ ନେଇ ବର୍ତ୍ତମାନ ସମୟରେ ଦେବାଶିଷ ସାମନ୍ତରାୟ ପ୍ରତିକ୍ରିୟା ରଖିଛନ୍ତି। ତେବେ ବର୍ତ୍ତମାନ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ସୁଲତା ଦେଓ ଯେତେବେଳେ କିଛି ଦିନ ହେବ ବାରମ୍ବାର ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି ଏବଂ ଗତକାଲିର ମଧ୍ୟ ଯେଉଁ ପୋଷ୍ଟ କରିଥିଲେ ସୁଲତା ଦେଓ, ସେ ଲେଖିଥିଲେ ଯେ ଏପ୍ରିଲ 7 ତାରିଖ ଦିନ ମୋ ନେତା ନବୀନ ପଟ୍ଟନାୟକ ସିଧା ସିଧା ଶବ୍ଦରେ କହିଥିଲେ ଯେ ବିବେକାନୁମୋଦିତ ଭୋଟ ଦେବାକୁ ସେ କହିଥିଲେ। ମୁନ୍ନା ଖାଁ ଓ ତାଙ୍କ ସହ ଆସିଥିବା ଦେବାଶିଷ ସାମନ୍ତରାୟଙ୍କ ସମର୍ଥକ ମୁସଲମାନଙ୍କୁ ଏକଥା ମୋ ନେତା ସିଧା କହିଥିଲେ। ଏକ ପ୍ରାୟୋଜିତ ଷଡ଼ଯନ୍ତ୍ରକୁ ଆଗକୁ ବଢ଼ାଇବା ପାଇଁ ଏକଥା ବିସ୍କୁଟ ମିଡ଼ିଆ ଚାପିଲା। ଖ୍ୟାତନାମା ସାମ୍ବାଦିକ ସାଗର ଶତପଥୀ ଏ ଭିଡ଼ିଓ ଦ ନ୍ୟୁଜ୍ ଇନସାଇଟ୍ରେ ପକାଇଛନ୍ତି। ତଥାପି ବିସ୍କୁଟ ମିଡ଼ିଆ ଶୁଣିବାକୁ ନାରାଜ। ମୁନ୍ନା ଖାଁ ମଧ୍ୟ ବାହାରକୁ ଆସି ଆମ ରାଜ୍ୟସଭା ନେତା ସସ୍ମିତ ଭାଇଙ୍କୁ ଜାଣି ଶୁଣି ଆରୋପ କଲେ। ସେଠାରେ ମୋ ନେତା ଏହା ମଧ୍ୟ କହିଥିଲେ ଯେ CAA NRC ଯାହା ମୁସଲମାନଙ୍କର ଜୀବନ ଓ ଜୀବିକା ପ୍ରତି ବିପଦ ସୃଷ୍ଟି କରିଥିଲା, ତାହାକୁ ବିଜେଡି ବିରୋଧ କରି ନିଜ ଧର୍ମ ନିରପେକ୍ଷ ଛବି ବଜାୟ ରଖିଛି। ମାତ୍ର ସାଂସଦରେ ଏବେକା ଆଲୋଚନା କେବଳ ହିନ୍ଦୁ ମୁସଲମାନ କରିବା ପାଇଁ ଉଦ୍ଦିଷ୍ଟ ଥିଲା। ବିଜେପି ଚାହୁଁଥିଲା ଏପାଖେ ଭୋଟ ଦେଲେ ହିନ୍ଦୁ, ସେପାଖେ ଭୋଟ ଦେଲେ ମୁସଲମାନ। ଆମ ନେତାଙ୍କ ଠାରୁ ମେସେଜ ପାଇବା ପରେ ଆମେ ହିନ୍ଦୁ ଓ ମୁସଲମାନ ଉଭୟଙ୍କୁ ସମ୍ମାନ ଦେଲୁ, ପକ୍ଷଭୁକ୍ତ ହେଲୁ ନାହିଁ। ତେବେ ଇଏ ଗତକାଲିର ପୋଷ୍ଟ ଯାହା ସୁଲତା ଦେଓ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ ଏବଂ ସେ ବାରମ୍ବାର କହୁଛନ୍ତି ଯେ ନବୀନ ପଟ୍ଟନାୟକ ଆମର ନେତା ଏବଂ ସେ କହିଥିଲେ ୱାକଫ ବିଲ୍ ସପକ୍ଷରେ ଯେ ୱାକଫ ବିଲ୍କୁ ଯେତେବେଳେ ଆପଣମାନେ ଭୋଟ ଦେବେ ଆପଣ ନିଜ ବିବେକ ଅନୁସାରେ ଭୋଟ ଦିଅନ୍ତୁ ବୋଲି ନବୀନ ପଟ୍ଟନାୟକ କହିଥିଲେ। ଏକଥା ବାରମ୍ବାର ସୁଲତା ଦେଓ ସୋସିଆଲ ମିଡ଼ିଆରେ ଆସୁଛନ୍ତି ଏବଂ ସୋସିଆଲ ମିଡ଼ିଆରେ ପୋଷ୍ଟ ମଧ୍ୟ କରୁଛନ୍ତି ବା ଲାଇଭ୍ ଆସି ମଧ୍ୟ ଏଇ କଥା ବାରମ୍ବାର କହୁଛନ୍ତି। ତେବେ ଏଇ ପ୍ରତିକ୍ରିୟାକୁ ନେଇ ସୁଲତା ଦେଓଙ୍କର ପୋଷ୍ଟକୁ ନେଇ ଦେବାଶିଷ ସାମନ୍ତରାୟ ମୁହଁ ଖୋଲିଛନ୍ତି ଯେ ସୁଲତା ଦେଓ ଜୁନିୟର ସଭ୍ୟ ହେଇ, ଜୁନିୟର କର୍ମୀ ହେଇ ସେ କାହିଁକି ଦଳର ଶୃଙ୍ଖଳାକୁ ଭଙ୍ଗ କରୁଛନ୍ତି। ଏବଂ ଯେତେବେଳେ ମାନ୍ୟବର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି ଦଳକୁ ସୁସଂଗଠିତ କରାଯାଉଛି ଏବଂ ଦଳ କେମିତି ସଂଗଠିତ ହେବ, ମଜବୁତ ହେବ, ସେ ତାକୁ ନେଇ ଯେତେବେଳେ ବିଜେଡି ସୁପ୍ରିମୋ ବୈଠକ କରୁଛନ୍ତି, ତେବେ ଏ ପ୍ରସଙ୍ଗରେ ୱାକଫ ବିଲ୍ ପ୍ରସଙ୍ଗକୁ ଏତେ ବଢ଼ାଇ କାହିଁକି ବିବାଦ ଭିତରକୁ ଟାଣି ନେଉଛନ୍ତି ସୁଲତା ଦେଓ, ଦେବାଶିଷ ସାମନ୍ତରାୟ ତାଙ୍କୁ ଆକ୍ଷେପ କରିଛନ୍ତି ଏବଂ ଆଜି ଗଣମାଧ୍ୟମ ସାମ୍ନାରେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ତେବେ କୁହାଯାଉଛି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗୋଟିଏ ପଟେ କହୁଛନ୍ତି ଦଳକୁ ସଂଗଠିତ କରାଯାଉଛି ଏବଂ ଅନ୍ୟପଟେ ସୁଲତା ଦେଓ ବାରମ୍ବାର ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି ୱାକଫ ବିଲ୍ ପ୍ରସଙ୍ଗକୁ ନେଇ ଏବଂ ସୋସିଆଲ ମିଡ଼ିଆର ପୋଷ୍ଟକୁ ନେଇ ସୁଲତା ଦେଓଙ୍କୁ ଆଜି ଟାର୍ଗେଟ କରିଛନ୍ତି ଦେବାଶିଷ ସାମନ୍ତରାୟ ଏବଂ ସେ କହିଛନ୍ତି ଯେ ୱାକଫ ବିଲ୍ ପ୍ରସଙ୍ଗକୁ ଏତେ ବଢ଼ାଇ ନ ଦିଆଯାଇ ବିବାଦ ଭିତରକୁ ଟାଣି ନ ଆସୁ ବୋଲି, ଟାଣି ନ ଆଣନ୍ତୁ ବୋଲି ୱାକଫ ବିଲ୍ ବିବାଦ ଏହାକୁ ଏଇଠି ପୂର୍ଣ୍ଣଚ୍ଛେଦ ପକାନ୍ତୁ ବୋଲି ଦେବାଶିଷ ସାମନ୍ତରାୟ କହିଛନ୍ତି। ଏବଂ ସୁଲତା ଦେଓଙ୍କୁ ମଧ୍ୟ ସେ କହିଛନ୍ତି ଆପଣ ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ଦଳରେ ରୁହନ୍ତୁ ଏବଂ ଜୁନିୟର କର୍ମୀ ହିସାବରେ ଶୃଙ୍ଖଳାକୁ ଭାଙ୍ଗନ୍ତୁ ନାହିଁ, ବିଜେଡି ଦଳର ଶୃଙ୍ଖଳାକୁ ଭଙ୍ଗ କରନ୍ତୁ ନାହିଁ ବୋଲି ଦେବାଶିଷ ସାମନ୍ତରାୟ ଆଜି ପ୍ରତିକ୍ରିୟା ରଖିଛନ୍ତି। ତେବେ ୱାକଫ ବିଲ୍କୁ ନେଇ ଯେତେବେଳେ ବିଜେଡି ଦଳରେ ବୟାନବାଜି ଆରମ୍ଭ ହୋଇଛି ଏବଂ ସସ୍ମିତ ପାତ୍ର ଯେତେବେଳେ ୱାକଫ ବିଲ୍ ସମର୍ଥନରେ ଭୋଟ ଦେଲେ, ତା ପରବର୍ତ୍ତୀ ସମୟରେ ସମସ୍ତ ନେତାମାନେ ତାଙ୍କୁ ଟାର୍ଗେଟ କରୁଥିଲେ। ପରବର୍ତ୍ତୀ ସମୟରେ ସେ ବିଦେଶ ଗସ୍ତରେ ଥିଲେ ସସ୍ମିତ ପାତ୍ର ଏବଂ ଯେତେବେଳେ ଓଡ଼ିଶା ଫେରିଛନ୍ତି ସେତେବେଳେ କୁହାଯାଉଥିଲା ବୋଧ ହୁଏ ସସ୍ମିତ ପାତ୍ର ଯେତେବେଳେ ଓଡ଼ିଶା ଆସିବେ କୌଣସି ପ୍ରତିକ୍ରିୟା ରଖିପାରନ୍ତି ୱାକଫ ବିଲ୍ ପ୍ରସଙ୍ଗକୁ ନେଇ, କିନ୍ତୁ ସେ ମୁହାଁମୁହିଁ ରୋକଠୋକ ମନା କରିଦେଇଥିଲେ ଗଣମାଧ୍ୟମରେ ଯେ ଯଦି ମୋ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆମ ମାନ୍ୟବର ନେତା ମୋତେ କୁହନ୍ତି ୱାକଫ ବିଲ୍ ବିବାଦ ପ୍ରସଙ୍ଗରେ ମୁହଁ ଖୋଲିବା ପାଇଁ ତ ମୁଁ ଗଣମାଧ୍ୟମ ସାମ୍ନାରେ ଏହାର ପ୍ରତିକ୍ରିୟା ରଖିବି, ଆଉ ଯଦି ମୋତେ ମନା ବର୍ତ୍ତମାନ ସମୟରେ ମୁଁ କୌଣସି ବି ପ୍ରତିକ୍ରିୟା ରଖିପାରିବି ନାହିଁ ବୋଲି ସସ୍ମିତ ପାତ୍ର ରୋକଠୋକ ମନା କରିଦେଇଥିଲେ ଗଣମାଧ୍ୟମ ସାମ୍ନାରେ। କିନ୍ତୁ ସୋସିଆଲ ମିଡ଼ିଆରେ ସୁଲତା ଦେଓଙ୍କର ବାରମ୍ବାର ପୋଷ୍ଟ କରିବା ଏବଂ ନବୀନ ବାବୁ ଆମକୁ କହିଥିଲେ, ନବୀନ ବାବୁ ଆମର ନେତା ନବୀନ ପଟ୍ଟନାୟକ।
ଆମର ନେତା ଏବଂ ନବୀନ ପଟ୍ଟନାୟକ ବିବେକ ଅନୁସାରେ ଭୋଟ ଦେବା ପାଇଁ ଆମକୁ କହିଥିଲେ। ଏହାକୁ ବାରମ୍ବାର କହିବା ଏବଂ ସୋସିଆଲ ମିଡିଆରେ ପୋଷ୍ଟ କରିବା, ଏହାକୁ ନେଇ ଆଜି ଦେବାଶିଷ ସାମନ୍ତରାୟ ପ୍ରତିକ୍ରିୟା ରଖିଥିଲେ ଏବଂ ସେ ସୁଲତା ଦେଓଙ୍କୁ ଯଦି କହିବା ଆକ୍ଷେପ କରିଛନ୍ତି ଏବଂ ଟାର୍ଗେଟ କରିଛନ୍ତି ସୁଲତା ଦେଓଙ୍କୁ। ଏବଂ ସେ କହିଛନ୍ତି, ଯେତେବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହୁଛନ୍ତି ଯେ ସେ ଦଳକୁ ସୁସଂଗଠିତ କରୁଛନ୍ତି ଏବଂ ଦଳକୁ କେମିତି ସଂଗଠିତ କରାଯିବ, ମଜବୁତ କରାଯିବ, ସମସ୍ତେ କେମିତି ଏକ ହୋଇ କାମ କରିବେ ଲୋକଙ୍କ ପାଇଁ, ସେ ସମ୍ପର୍କରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯେତେବେଳେ ସବୁ ବୈଠକରେ ଆଲୋଚନା କରୁଛନ୍ତି, ତେବେ ଏଇ ସୁଲତା ଦେଓଙ୍କର ପୋଷ୍ଟ ଏହା ୱାକଫ ବିଲ୍ ବିବାଦକୁ ଆହୁରି ବଢ଼େଇବାରେ ଲାଗିଛି। ତେବେ ଏ ବିବାଦ ଆଉ ବେଶୀ ନ ବଢ଼ାନ୍ତୁ ସୁଲତା ଦେଓ, ବିଜେଡି ସୁପ୍ରିମୋ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ସେ କରୁଛନ୍ତି। ତେବେ ଏ ବିଷୟରେ ଆମେମାନେ ଗଣମାଧ୍ୟମରେ ପ୍ରତିକ୍ରିୟା ଦେବା ଏହା ନିଶ୍ଚିତ ଭାବରେ ଏକ ଭୁଲ। ତେବେ ସେ ସୁଲତା ଦେଓଙ୍କୁ ଟାର୍ଗେଟ କରିଛନ୍ତି ଦେବାଶିଷ ସାମନ୍ତରାୟ ଏବଂ ସେ କହୁଛନ୍ତି ଯେ ଆପଣ ସୋସିଆଲ ମିଡିଆରେ ପୋଷ୍ଟ କରିବା ଏବଂ ଏମିତି ବିବାଦୀୟ ମନ୍ତବ୍ୟ ଦେବାରୁ କ୍ଷାନ୍ତ ରୁହନ୍ତୁ ବୋଲି ଦେବାଶିଷ ସାମନ୍ତରାୟ ସୁଲତା ଦେଓଙ୍କୁ ଆଜି ଟାର୍ଗେଟ କରିଛନ୍ତି ଯଦି କହିବା ଗୋଟେ ପ୍ରକାର, ଏବଂ ସେ ଗଣମାଧ୍ୟମରେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ତେବେ ଶୁଣନ୍ତୁ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ରବି ଦାସ କ'ଣ କହୁଛନ୍ତି ଏ ସମ୍ପର୍କରେ।
ଆଜି ଯେମିତି ଦେଖନ୍ତୁ, ଦେବାଶିଷ ସାମନ୍ତରାୟ ମଧ୍ୟ କହିଲେ ଯେ କଥାରେ ସୁଲତା ଦେଓଙ୍କ ଘଟଣାକୁ ନେଇ କହିଲେ, ଯେଉଁ ଗୋଟା ନବୀନ ପଟ୍ଟନାୟକ କହିସାରିଲା ପରେ ସମସ୍ତେ ଚୁପ୍ ଥିଲାବେଳେ ସୁଲତା ଦେଓ ଯୋଉ ଏକ୍ସ ଜରିଆ ଯୋଉଟା ଦେଲେ, ସେଥିରେ ସେ କାହାକୁ କହିଲେ?
ସୁଲତା
ସେ ତ ପୁରା ନବୀନ ପଟ୍ଟନାୟକଙ୍କୁ କାଠଗଡ଼ା ଛିଡ଼ା କରିଦେଲେ। ତେଣୁ ଦେବାଶିଷ ସାମନ୍ତରାୟ କହିଛନ୍ତି, ଜାଣିଶୁଣି ବିବାଦଟାକୁ ଯେଉଁମାନେ ବଢ଼ଉଛନ୍ତି ସିଏ ଆମମାନଙ୍କୁ ଅନ୍ୟମାନଙ୍କୁ କହିବା ଅପେକ୍ଷା ସିଏ ବି ଦଳର ବରିଷ୍ଠ ସଦସ୍ୟ ଭାବରେ ନିଆଯିବ ଦେବାଶିଷ ସାମନ୍ତରାୟ ଏଇ ଦୃଷ୍ଟିରୁ, କାରଣ 2000 ମସିହାରେ ସିଏ ବିଜୁ ଜନତା ଦଳର ବିଧାନସଭା ସଦସ୍ୟ ଭାବରେ ଆସିଥିଲେ।
ଆଜ୍ଞା।
ତେଣୁ ବରାବର ଅଛନ୍ତି ଦଳ ସହିତ, ନବୀନ ପଟ୍ଟନାୟକଙ୍କର ବହୁତ ଘନିଷ୍ଠ ବି ଥିଲେ, ବିଧାନସଭାକୁ ଦୁଇଥର ଆସିଛନ୍ତି, ରାଜ୍ୟସଭାକୁ ଯାଇଛନ୍ତି, କଟକରୁ ବିଧାନସଭାକୁ ଆସିଲେ ଦୁଇଥର ମଧ୍ୟ। ତେଣୁ ଏଇ ଦୃଷ୍ଟିରୁ ତାଙ୍କୁ ଗୋଟେ ସେ ମଧ୍ୟ ପ୍ରସ୍ତାବ ଦେଇଛନ୍ତି, କାହିଁ ଦେଲେ? ଯଦି ସୁଲତା ଦେଓ ନ ଦେଇଥାନ୍ତେ କଥା ତାହେଲେ ସେ କହିନଥାନ୍ତେ। ତ ସୁଲତା ଦେଓ କାହିଁକି କହିଲେ କଥା, କ'ଣ ତାଙ୍କର ଆବଶ୍ୟକ ଥିଲା ତା ମଧ୍ୟ ଦେଖିବା କଥା।
ସୁଲତା ଦେଓଙ୍କୁ ଆହୁରି ମଧ୍ୟ ଦେବାଶିଷ ସାମନ୍ତରାୟ କହିଛନ୍ତି ଆକ୍ଷେପ କରିକି ଯେ ଦଳକୁ କିଏ ପ୍ରଥମେ ଆସିଥିଲେ, ମୁଁ ଆସିଥିଲି କି ସୁଲତା ଦେଓ?
ଏକ୍ଜାକ୍ଟଲି ସେ ଠିକ କହିଛନ୍ତି, ସେଥିରେ କିଛି ଭୁଲ ନାହିଁ। ଦଳକୁ ସିଏ ଆସିଥିଲେ ଆଗରୁ, ସେ ଠିକ କଥା କହିଛନ୍ତି, ସେଥିରେ କିଛି ଭୁଲ ନାହିଁ। ସେ ତ 2000 ମସିହାରେ ଦଳ ବିଧାୟକ ହେଲେ ନା, ତେଣୁ ସେଇଟା କଥା ନାହିଁ। ଆସିଥିଲେ ଦେଇଥିଲେ, ସିଏ ଗୋଟେ କଥାକୁ ବିବାଦଟାକୁ ଯଦି ବଢ଼ାଯାଏ, ତେଣୁ ଯେମିତି ରାଜେନ୍ଦ୍ର ପ୍ରସାଦ ସ୍ୱାଇଁ ଗୋଟେ ପ୍ରସ୍ତାବ ଦେଲେ ଦଳର ସଂଗଠନ ଏଇଭଳିଆ ହଉ, ଗୋଟେ ଦଳର ସଭାପତିଙ୍କୁ ଜଣେ ବରିଷ୍ଠ ସଦସ୍ୟ ଏଇ ପରାମର୍ଶ ପ୍ରସ୍ତାବ ଦେଇପାରିବେ ନା ନାହିଁ, ଦବାରେ ଭୁଲ କ'ଣ ରହିଲା? ଆକୁ ଦେଖିକି ଗୋଟେ ବିବାଦ ସୃଷ୍ଟି କରିବା ଯେଉଁମାନେ କରୁଛନ୍ତି ସେମାନଙ୍କର ଦଳର ଉପକାର ସାଧନ କରୁଛନ୍ତି
ନିହାତି
କଥା ତ ନୁହେଁ। ତେଣୁ ମାନେ ସମସ୍ତେ ଯଦି ଆମେ ଗୋଟେ ଖାମଖିଆଲି ଭାବରେ କଥା କରିବା ଉଚିତ, ଦଳ ବର୍ତ୍ତମାନ ଗୋଟେ ସଙ୍କଟ ଭିତରେ ଅଛି, ଦଳ ଉପରୁ ବିଭିନ୍ନ ପ୍ରଶ୍ନ ଉଠୁଛି, ସେ ପ୍ରଶ୍ନକୁ ଏଡ଼େଇବାକୁ ପଡ଼ିବ। ନବୀନ ପଟ୍ଟନାୟକ ହେଇପାରନ୍ତି ଦଳର ନେତା, କିନ୍ତୁ ଦଳ ଭିତରେ ଯୋଉ ପ୍ରଶ୍ନ ଗୁଡ଼ିକ ଉଠୁଛି ତାକୁ ତ ବର୍ତ୍ତମାନ ସମାଧାନ ହେଇନି। ସେଇ ସମୟରେ ସେ ହୁଏତ ସଂଗଠନ ହେଇଗଲା ପରେ ହବ, କାରଣ ନବୀନ ପଟ୍ଟନାୟକଙ୍କର ଗୋଟେ ସବୁଠୁ ବଡ଼ ଆଡଭାଣ୍ଟେଜ ହେଉଛି ବିଜୁ ଜନତା ଦଳରେ କୌଣସି ବିକଳ୍ପ ନେତୃତ୍ୱ ନାହିଁ, ତାଙ୍କୁ ଛାଡ଼ିଦେଲେ ଦଳର କୌଣସି ବିକଳ୍ପ ନେତୃତ୍ୱ ନାହିଁ ନା, ତେଣୁ ତାର ସେ ଆଡଭାଣ୍ଟେଜ ନେଇପାରନ୍ତି। ବା ନବୀନ ପଟ୍ଟନାୟକଙ୍କ କେହି ବିକଳ୍ପ ଭାବରେ କେହି କାହାକୁ ଆଣୁନି, କିନ୍ତୁ ଦଳକୁ ପରାମର୍ଶ ଦେବାରେ, ଦଳକୁ ପ୍ରସ୍ତାବ ଦେବାରେ ସିନିୟର ସଦସ୍ୟ ଯେଉଁମାନେ ସେମାନଙ୍କୁ ପୂର୍ଣ୍ଣ ଅଧିକାର ଅଛି।
ନିହାତି ଭାବରେ
ଆପଣ ତାଙ୍କୁ ମୁହଁ ବନ୍ଦ କରିପାରିବେନି, ମୁହଁ କରିବା ଉଚିତ ବି ନୁହେଁ। ମୁହଁ ବନ୍ଦ କରୁନାହାନ୍ତି ତ ସେ ଚିଠି ଲେଖିଛନ୍ତି, ଚିଠି ଲେଖିବାଟା ଗୋଟେ ଖରାପ।
ତେବେ
ଯୋଉ ଚିଠି ଲେଖିଛନ୍ତି ଦଳ ନୀତି ବିରୁଦ୍ଧରେ ଲେଖିଛନ୍ତି, ଦଳର ଆଦର୍ଶ ବିରୁଦ୍ଧରେ ଲେଖିଛନ୍ତି କି? ତା ତ ନୁହେଁ।
କେବଳ ସଂଗଠନକୁ କେମିତି ସଂରକ୍ଷଣ କରିହେବ ସେଇ ବିଷୟରେ ସେ ପ୍ରସ୍ତାବ ଦେଇଛନ୍ତି।
ବିଲକୁଲ କିଛି ଅସୁବିଧା ନାହିଁ, ସେଟାକୁ ତ ସିଏ ଦେବୀ ମିଶ୍ରକୁ ସ୍ୱାଗତ କରିବା କଥା ଯେ ଦଳର ସଦସ୍ୟ ବିଭିନ୍ନ ଅଞ୍ଚଳ ବିଭିନ୍ନ ସଦସ୍ୟମାନେ ପରାମର୍ଶ ଦିଅନ୍ତୁ, କିଛି ଅସୁବିଧା ନାହିଁ।
କିନ୍ତୁ ଦେବୀ ମିଶ୍ର ଟିକେ ଅଧିକ ରିଆକ୍ଟ କରୁଛନ୍ତି, ଯାହା ଦେଖିବା ଯଦି ଅଧିକ ଉତ୍ତେଜିତ ହେଇଯାଉଛନ୍ତି
ଅଯଥାଟାରେ। ସିଏ ଭାବୁଛନ୍ତି ସେ ହିଁ ଏକମାତ୍ର ନବୀନ ପଟ୍ଟନାୟକ ସମର୍ଥକ ବା ଦଳର ସମର୍ଥକ। ୟା ତ ଭାବିଲେ ହବନି, ତାଙ୍କରି ସମର୍ଥନ କଣ ଦଳ ସୃଷ୍ଟିଛି? ଦଳ ପାଇଁ ସମସ୍ତଙ୍କ ସହଯୋଗ ଦରକାର।
କଥା ଯେତେବେଳେ ଦେବାଶିଷ ସାମନ୍ତରାୟ କହିଲେ, ଏଇ କଥାଟି ବୋଧେ ଦେବୀ ପ୍ରସାଦ ମିଶ୍ରଙ୍କୁ ଟିକେ ଅଧିକ କଷ୍ଟ ଦେଇଥିବ କି ସେଇ ଯଥାର୍ଥରେ କୁହାଯାଇ ପାରିବ। ଏବଂ ସେ ସେତେବେଳେ ବି କହିଲେ ହାଇଜାକ୍ କଥା ଯେତେବେଳେ ଶୁଣିଲେ ଦେବୀ ପ୍ରସାଦ ମିଶ୍ର, ସେ ତାଙ୍କୁ କାଉଣ୍ଟର ଆଟାକ୍ କରି କହୁଛନ୍ତି ଯେ ହାଇଜାକ୍ କଥା ବେଶୀ ଜାଣିଥିବେ ରାଜା ସ୍ୱାଇଁ ଏବଂ ତାଙ୍କର ସେ ବିଷୟରେ ବେଶୀ ଟିକେ ଉପଲବ୍ଧି ଥିବ, ଆଉ ଆଗରୁ କିଏ ହାଇଜାକ୍ କରିଦେଇଛି କି ବିଜେଡି ଦଳକୁ, ଏ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି ଦେବୀ ମିଶ୍ର।
ନାଇଁ, କହିଲି ଏଇଟା କ'ଣ? ଏଇଟା ବିବାଦ ବଢେ, ଏଇଟା ବିବାଦକୁ ନିମନ୍ତ୍ରଣ କରାହଉଛି। ଗୋଟାଏ ଦଳ ଭିତରେ ଗୋଷ୍ଠୀ ହେଇଗଲାଣି, ଏ କଥା ଯୋଉଟା ବାହାରେ ଆମେ ସମସ୍ତେ ବି ଆଲୋଚନା କରୁଛେ, ୟା ତାର ପ୍ରତୀକ, ୟା ତାର ଗୋଟେ ପ୍ରମାଣ। ଏ ଆକ୍ସନ ଏବଂ କାଉଣ୍ଟର ଆକ୍ସନ ଆପଣ ଦେଖନ୍ତୁ, ଏଠି ସିନିୟର ସଦସ୍ୟମାନଙ୍କ ଭିତରେ ଏହିପରି ମତଭାବ ପାଏ, ତାହେଲେ ଦଳର ଲାଭ ହବ, କ୍ଷତି ହବ ଭାବନ୍ତୁ।
ତେବେ ଆପଣଙ୍କ
ଏବଂ ନବୀନ ପଟ୍ଟନାୟକ ଦଳର ନେତା ଭାବରେ
ସିନିୟର ମାନେ ପରାମର୍ଶ ଦେଇପାରିବେ, କିଛି ଚିଠି ବି ଲେଖିପାରିବେ ନବୀନ ପଟ୍ଟନାୟକ, କିନ୍ତୁ ଯୋଉ ତାଙ୍କୁ କାଉଣ୍ଟର ଆଟାକ୍ କରୁଛନ୍ତି ଅନ୍ୟ ବରିଷ୍ଠ ନେତାମାନେ, ସେମାନେ ଏଇ ବିବାଦକୁ
ଯୋଉମାନେ କରୁଛନ୍ତି ସେମାନେ ବିବାଦକୁ ବଢେଇବାକୁ ଚାହୁଁଛନ୍ତି ଏବଂ ଦଳ ଗୋଷ୍ଠୀରେ ପରିଣତ ହେଲାଣି ଏ କଥାର ସଂକେତ ମଧ୍ୟ ଦଉଛନ୍ତି। ଇଏ ହାଇଜାକ୍ ଯେତେବେଳେ କହିଲେ, ଏଇ ଯୋଉ ହାଇଜାକ୍ କଥାରେ ସେ କହିଲେ, ତାଙ୍କର ଉଦ୍ଦେଶ୍ୟ ହଉଛି କିଛି ଲୋକ ଯେମିତି ବର୍ତ୍ତମାନ ଯୋଉ ଦେଖାଯାଇଛି ଯୋଉ ଗୋଷ୍ଠୀ ଯେ ପରିଣତ, କିଛି ଲୋକ ଚାହୁଁଛନ୍ତି ବିଜୁ ଜନତା ଦଳଟାକୁ ପୁରା କବ୍ଜାରେ ରଖିଦେବେ, ସେଇଭଳିଆ ଗୋଟେ ସଂକ୍ରାନ୍ତ ଯୋଉ ତାଙ୍କ ମନ ଭିତରେ ଆଶଙ୍କା ଆସିଛି। ଏ ଆଶଙ୍କା କରିବାର କାରଣ ଅଛି? ତାକୁ ତାର ଉତ୍ତର ନବୀନ ପଟ୍ଟନାୟକ ଦେବେ ନା ଆଉ ତାର କଣ ଦେବୀ ମିଶ୍ର ଉତ୍ତର ଦେବେ ତାର?
ନିହାତି ଭାବରେ। ତେବେ ଏପଟେ ଯୋଉ ଦେବାଶିଷ ସାମନ୍ତରାୟ ସୁଲତା ଦେଓଙ୍କୁ କହୁଛନ୍ତି ଏବଂ ସେ କହୁଛନ୍ତି ଜୁନିୟର ସଭ୍ୟ, ଜୁନିୟର କର୍ମୀ ବିବାଦକୁ ବେଶୀ ବଢାଉଛନ୍ତି। ସୁଲତା ଦେଓ ଯେତେବେଳେ ଆମେ ଦେଖୁଛନ୍ତି ବାରମ୍ବାର ପୋଷ୍ଟ କରୁଛନ୍ତି ସୋସିଆଲ ମିଡିଆରେ, ତେବେ ଏ କଣ କହିପାରିବେ ଯେ ସୁଲତା ଦେଓ ଏଇ ବିବାଦକୁ ଟିକେ ଅଧିକ ବଢାଉଛନ୍ତି ବୋଲି?
ମୁଁ ତ ଭାବୁଛି ସୁଲତା ଦେଓଙ୍କର କାଲି ଯଦି ୟା ପରେ ଦେଖିବେ, ମୁଁ ସେ ବିଷୟରେ ମଧ୍ୟ ବି କହିଛି, ସିଏ ଏଇ ବିବାଦ ଯୋଉଟା ସମାଧାନ ହେଇନି, ତାର ଶେଷ କଥା ବର୍ତ୍ତମାନ ବି ଆସିନି। ସେଇ କଥାକୁ ନେଇ ସେ ଯୋଉ କଥା କାଲି ଏକ୍ସରେ ପୋଷ୍ଟ କଲେ, ସେ ପୁରାପୁରି ନବୀନ ପଟ୍ଟନାୟକ କାଠଗଡ଼ାକୁ ନେଇ ଆସିଲେ।
ସୁଲତା ଦେଓ ନବୀନ ପଟ୍ଟନାୟକ କାଠଗଡ଼ାକୁ ନେଇ ଆସିଲେ ତାଙ୍କର ପୋଷ୍ଟ, ସୁଲତା ଦେଓଙ୍କ ପୋଷ୍ଟ।
ସେ କହିଲେ ତାଙ୍କରି କଥା ଅନୁସାରେ ଆମେ କରିଛୁ, ତାଙ୍କରି କଥା ଅନୁସାରେ ଏଇ କଥା ହେଲା, ବିବେକ କଥା ହେଲା, ବିବେକ କଥା ଆଜି ପର୍ଯ୍ୟନ୍ତ କେହି କହୁନଥିଲେ ସେ କଥା, ସଦସ୍ୟ ସସ୍ମିତ ପାତ୍ରଙ୍କ ଉପରେ ଯାଉଥିଲା, ବର୍ତ୍ତମାନ ସେ ତ କହିଦେଲେ ନବୀନ ପଟ୍ଟନାୟକଙ୍କ କଥା ଅନୁସାରେ ହେଇଛି। ଆପଣ ଭାବନ୍ତୁ,
କହୁଛନ୍ତି ନବୀନ ପଟ୍ଟନାୟକ କହିଲେ ବିବେକାନୁମୋଦିତ ଭାବେ ଆମେ ଭୋଟ ଦେବୁ।
ହଁ, ତେଣୁ ଏଇଥିରେ କେତେ ଦେଖନ୍ତୁ, କେତେ ବଡ, ଯେତେ ବଡ ସଙ୍କଟ ହଉଥିଲା, ଏତେ ବିବାଦ ହଉଥିଲା, ସେଥିରେ ନବୀନ ପଟ୍ଟନାୟକ କଥା ଅନୁସାରେ ଆମେ କରୁ ଯେତେବେଳେ କହିକି ନବୀନ ପଟ୍ଟନାୟକ ସେ କାଠର ଯୋଉ ଆଗରୁ ଚାଲିଥିଲା, ସସ୍ମିତ ପାତ୍ରଙ୍କ କଥା ହଉଥିଲା, ଅନ୍ୟମାନେ କହୁଥିଲେ, ଅନ୍ୟମାନଙ୍କ ଭିତରେ ଚାଲିଥିଲା, ସେ ପୁରା ନବୀନ ପଟ୍ଟନାୟକକୁ ସେଣ୍ଟରକୁ ନେଇ ଆସିଲେ। କାହିଁକି? ଯଦି ଆଣିଲେ ତାହେଲେ କିଛି ଲୋକ ତ କହିବେ ନା, ଯଦି ନବୀନ ପଟ୍ଟନାୟକ ଏ ଘଟଣାରେ ଅନୁଧ୍ୟାନ କରୁଛନ୍ତି ଏବଂ ଆକ୍ସନ ନେବେ, ଏକଥା କହୁଥିଲେ, ବାରମ୍ବାର କହୁଥିଲେ। ଇଭିନ୍ ଆପଣ ଦେଖିଛନ୍ତି ତାଙ୍କର ଯିଏ ପ୍ରବକ୍ତା ଲିଲିନ ମହାନ୍ତି, ସେ କହୁଥିଲେ ସସ୍ମିତ ପାତ୍ର ଯାଇଛନ୍ତି ବିଦେଶ, ସେ ବିଦେଶ ଆସିଲା ପରେ ନିଆଯିବ। ବିଦେଶରୁ ସେ ଆସିଲେ, ବିଦେଶ ଆସି କହିଲେ ପାର୍ଟି ଯାହା କହିବ, ପାର୍ଟି ବର୍ତ୍ତମାନ କିଛି କହିନି। ପାର୍ଟି ନ କହିବା ପୂର୍ବରୁ ସୁଲତା ଦେଓ କହିଛନ୍ତି ଯେ ନବୀନ ପଟ୍ଟନାୟକ କଥା ଅନୁସାରେ ଆମେ କରୁଛୁ।
ସୁଲତା ଦେଓ ଥରେ ନୁହେଁ ବାରମ୍ବାର କହିଲେଣି ପୋଷ୍ଟ କରିକି ଏବଂ ସୋସିଆଲ ମିଡିଆରେ ବି ନିଜର ଭିଡିଓ କ୍ଲିପ୍ସ ବି ସେୟାର କରୁଛନ୍ତି, ବାରମ୍ବାର କହୁଛନ୍ତି ନବୀନ ପଟ୍ଟନାୟକ କହିଲେ ଆମେ ବିବେକ ଅନୁସାରେ ଭୋଟ ଦେଲୁ। କିନ୍ତୁ ସସ୍ମିତ ପାତ୍ର ଏନେଇ କୌଣସି ମୁହଁ ଖୋଲି ନାହାନ୍ତି, କୌଣସି ପ୍ରତିକ୍ରିୟା ରଖିନାହାନ୍ତି ବିଦେଶ।
ଆପଣ ଭାବନ୍ତୁ ତାହେଲେ କିଏ କିଭଳି ଭାବରେ ବିବାଦକୁ ବଢଉଛି, କାହିଁକି ବଢଉଛି, ତାଙ୍କର ଉଦ୍ଦେଶ୍ୟ କଣ, ଏଇଟା ଯେକୌଣସି ଲୋକ ଅନେକ କଥା ଅନୁମାନ କରିପାରିବ, କିନ୍ତୁ ମୁଁ ଅନୁମାନ ଭିତରକୁ ଯିବାକୁ ଚାହୁଁନି।
କଥା
ବର୍ତ୍ତମାନ ଯାହା ଫ୍ୟାକ୍ଟ ଅଛି, ପଦାରେ ଅଛି, ତାକୁ ବି ନେଇ କହୁଛି। ଫ୍ୟାକ୍ଟରେ ଗୋଟାଏ କଥା ହେଲା, ସୁଲତା ଦେଓ ବାରମ୍ବାର ଯୋଉ କଥା କହିକି ନବୀନ ପଟ୍ଟନାୟକଙ୍କୁ କାଠଗଡ଼ାକୁ ନେଇ ଆସିଲେ, ମାନେ ପ୍ରଶ୍ନ ବର୍ତ୍ତମାନ ତାଙ୍କୁ କର, ଆମର କିଛି ନାହିଁ। ଦ୍ୱିତୀୟ କଥା ହଉଛି ସିଧାସଳଖ ଭାବରେ ରାଜା ସ୍ୱାଇଁ ଯଦି ଗୋଟେ ପ୍ରସ୍ତାବ ଦେଲେ, ଯୋଉ କଥାକୁ ନେଇକି ସେମାନେ ବିଧାନସଭାରେ ଆପଣ ଜାଣନ୍ତି ବିଜେଡି ଯେତେବେଳେ ଏମାନେ କହୁଥିଲେ ମହିଳାମାନଙ୍କ ଅତ୍ୟାଚାର ନେଇକି, ମହିଳାମାନଙ୍କ ଉପରେ ହିଂସା ନେଇକି ଯେତେବେଳେ କଂଗ୍ରେସ ଦଳ କରୁଥିଲା, ବିଜେଡି ସଦସ୍ୟମାନେ କଣ କରୁଥିଲେ? ସଂରକ୍ଷଣ ଉପରେ କହୁଥିଲେ, ଏସସି ଏସଟି ଯୋଉ କଥା ବିଧାନସଭାରେ କହୁଥିଲେ, ନିଜ ଦଳ ଭିତରେ ମଧ୍ୟ ସେ ବିଚାର ସେଇ ଆଧାର ଉପରେ ଦଳ ସଂଗଠନ ହେବା ଦରକାର, ସେଇ କଥା ପ୍ରସ୍ତାବ ଦେଇଛନ୍ତି। କଣ ଭୁଲ ଅଛି ଏଥିରେ? ମହିଳାମାନଙ୍କ ଯୋଉ କଥା ସେ କହୁଥିଲେ, ମହିଳାମାନଙ୍କୁ ମଧ୍ୟ ୱାନ୍ ଥାର୍ଡ ରହିବା ଦରକାର, ଯାହା ଯାହା କଥା, ସେ ବିଚାର ଯଦି ନ ରହିଲା, ସେ କଥା ହଉଛି ନା ନାହିଁ ତାକୁ ତ ଦେଖାଯିବ ନା ନାହିଁ। ସେଟା କହିବାରେ ବହୁତ ଭଲ କଥା କହିଛନ୍ତି। ଜଣେ ବରିଷ୍ଠ ସଦସ୍ୟ ଦଳକୁ ଯେଭଳି ଦଳ ଶକ୍ତିଶାଳୀ ହେବ ସେ ଦିଗରେ ଯଦି କିଛି ପରାମର୍ଶ ଦେଲେ, ସେଥିରେ ଭୁଲ କଣ ରହିଲା ମୁଁ ବୁଝିପାରୁନି। ତାକୁ କାଉଣ୍ଟର କରିବାର କଣ ଆବଶ୍ୟକତା ଅଛି?
ନିହାତି ଭାବରେ
ଦରକାର ନାହିଁ।
ତେବେ ସାର୍, ବିଜେଡିର ସ୍ଥିତି କେଉଁ ଆଡକୁ ଯାଉଛି ବର୍ତ୍ତମାନ ସମୟରେ, ଆପଣ କଣ ଆପଣଙ୍କର ମତାମତ ରହିବ?
ନାଇଁ, ମୁଁ କହି ମୋର ତ ମନେ ହଉଛି ଏଇଟା ଦଳକୁ ଦୁର୍ବଳ କରିବା ପାଇଁ ସବୁ ପ୍ରକାର ଚାଲିଛି। ଏବଂ କଣ ଦଳର ପୁନର୍ଗଠନ ପରେ ଅସୁବିଧା ହଉଛି, ଗୋଟିଏ ସୁବିଧା ବା ଅସୁବିଧା ଯେ ବିଜୁ ଜନତା ଦଳର ଭିତରେ କୌଣସି ବିକଳ୍ପ ନାହିଁ, ମାନେ ବିକଳ୍ପ ନେତୃତ୍ୱ କିଛି ନାହିଁ।
ଦଳୀୟ ନେତାମାନେ
ନବୀନ ପଟ୍ଟନାୟକ ସେମାନଙ୍କର ଏକମାତ୍ର ନେତା। କିନ୍ତୁ ନବୀନ ପଟ୍ଟନାୟକଙ୍କୁ ଯଦି କାଠଗଡ଼ାରେ ଛିଡ଼ା କରି ଦିଆଯାଏ, ନବୀନ ପଟ୍ଟନାୟକ ସବୁ ଏଇ କଥା ପାଇଁ କରିଛନ୍ତି ବୋଲି କୁହାଗଲା, ତାହେଲେ ଲୋକ କାହାକୁ କହିବେ?
ସେଇଠି ଦଳ ଦୁର୍ବଳ ହେଉଛି। ଆଜି ପର୍ଯ୍ୟନ୍ତ ଧରା ହେଇଥିଲା ନବୀନ ପଟ୍ଟନାୟକ ଏସବୁଥିରେ ନାହାନ୍ତି, କିନ୍ତୁ ତା ତ ନୁହେଁ। ତେଣୁ ସେଇ ଦୃଷ୍ଟିରୁ ଏଥିରେ ଦଳ ଦୁର୍ବଳ ହେବ, ଦୁର୍ବଳ ଯେମିତି ଆପଣ ଦେଖୁଛନ୍ତି, ଯେଉଁ ଆପଣ ବକ୍ତବ୍ୟ ଗୁଡ଼ିକ ଦେଖୁଛନ୍ତି, ଯେଉଁଭଳି ଭାବରେ ମତ ପ୍ରକାଶ ପାଉଛି, ସେଥିରୁ ଗୋଟିଏ ସ୍ପଷ୍ଟ ସୂଚନା ଆସୁଛି, ଦଳ ଭିତରେ ଗୋଷ୍ଠୀ ଜନ୍ମ ନେଲାଣି। ବିଭିନ୍ନ ପ୍ରକାର କେଉଁ ଗୋଷ୍ଠୀରେ କିଏ କେଉଁ ଗୋଷ୍ଠୀ ଅଛି ତ କଥା ନୁହେଁ, ଗୋଟେ ଗୋଷ୍ଠୀ ଜନ୍ମ ନେଲାଣି। ସେ ଗୋଷ୍ଠୀର ଗୋଟେ ମୂଳ ଆଧାର ହେଇପାରେ। ସମସ୍ତେ କହୁଛନ୍ତି ଯେ ପାଣ୍ଡିଆନ ଦଳ ଭିତରେ ନଥାଇ ପାରନ୍ତି, ସେ ପାଣ୍ଡିଆନକୁ କେନ୍ଦ୍ର କରି ହେଉଛି, ମାନେ ପାଣ୍ଡିଆନକୁ ମାନେ କିଏ ସମର୍ଥନ କରୁଛି, କିଏ ବିରୋଧ କରୁଛି, ଏହା ବେସିସରେ ଯଦି କରାଯାଉଛି।
ଆମେ ବି ଦେଖୁଛନ୍ତି ପାଣ୍ଡିଆନଙ୍କର ସପକ୍ଷବାଦୀ ବି କିଛି ଅଛନ୍ତି ଏବଂ ବିପକ୍ଷବାଦୀ ମଧ୍ୟ କିଛି ଅଛନ୍ତି।
ତେଣୁ ସିଏ ଗୋଟେ ଗୋଷ୍ଠୀକି ଜନ୍ମ ଦଉଛି। ଏବଂ ଯେଉଁମାନେ କହୁଛନ୍ତି ଯେ ପାଣ୍ଡିଆନ ଭଲ କାମ କରୁଥିଲେ, ଆଜି ସରକାରୀ ଅଫିସର, ନବୀନ ପଟ୍ଟନାୟକ ସେକ୍ରେଟାରୀ ଥିଲେ, ତାଙ୍କ ସମୟରେ ଅନେକ ଭଲ କାମ ବି ହେଇଛି, ନ ହେଇଛି ବୋଲି ବି କୁହାଯିବନି, କିନ୍ତୁ ସରକାରୀ ଅଧିକାରୀ ଭାବରେ। କିନ୍ତୁ ଦଳ ପାଇଁ ଦଳର ସେ କ୍ଷତି କଲେ ନା, ଦଳର ଲାଭ କେମିତି କଲେ? ଦଳ ଯଦି ଲାଭ କରିଥାନ୍ତେ, ତାଙ୍କୁ ଯେତେବେଳେ ନବୀନ ପଟ୍ଟନାୟକ ଷ୍ଟାର ପ୍ରଚାରକ କରିଦେଲେ ଏବଂ ସବୁ ଦାୟିତ୍ୱ ନିର୍ବାଚନ ତାଙ୍କ ଉପରେ ଛାଡ଼ିଦେଲେ, ଆଉ ଦଳ ହାରିଲା, ତାର ତ ମୁଖ୍ୟ ଦାୟିତ୍ୱ ଆକାଉଣ୍ଟେବଲ ସିଏ ହେବେ ନା ନାହିଁ?
ଆଜ୍ଞା।
ଆପଣ କହିବେ ଦଳ ପାଇଁ ସେ ଭଲ କାମ କରୁଛନ୍ତି, ଦଳକୁ ଭଲ କାମ କରି ଦଳକୁ ହରେଇ ଦେଇଛନ୍ତି, ଏଇଟା ଗୋଟେ ଭଲ କାମ? ଏଇଟା ତ ହେଇପାରିବନି ନା।
ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ସାର୍।
ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।